ହ୍ୟାଲୋ ଏଭ୍ରିୱାନ୍, ଆଜି ମୋର ଫ୍ଲିପକାର୍ଟ ଡେଲିଭରିରେ ଫାର୍ଷ୍ଟ ଡେ ଥିଲା। ପୁଣି ଗଲି, ମୁଁ ଚା ପିଇ ସାରିଲି। ଚା ପିଇଲା ପରେ ଅଫିସ୍ ଗଲି। ଅଫିସରେ ଯାଇକି ମୋତେ ପାର୍ସଲ୍ ନେବାର ଅଛି। ପାର୍ସଲ୍ ବି ସଜାଇବାର ସରିଲା ବ୍ୟାଗ୍ରେ। ତାପରେ ପାର୍ସଲ୍ ପ୍ୟାକିଂ ପୁରା କରିସାରିଲି। ଆଉ ଦେଖିପାରୁଥିବେ, ବାହାରକୁ ମୁଁ ଆସି ସାରିଛି। ଏବେ ଯିବି ଗାଡ଼ିରେ। ଆଉ ଫାଇନାଲି ଗାଡ଼ିରେ ବି ବସି ସାରିଲି। ଏବେ ଯାଉଛି ବାହାରେ, ପାର୍ସଲ୍ ବାଣ୍ଟିବାର ଅଛି। ଆଜି ପାଗ ମଧ୍ୟ ବହୁତ ଭଲ ଅଛି। ଆଉ ଫାଇନାଲି ଆସିକି କଷ୍ଟମରଙ୍କ ଘର ବାହାରେ ମୁଁ ପହଞ୍ଚିଲି। କଷ୍ଟମର କହିଲେ କି ଭିତରକୁ ଆସିକି ଦେବା ପାଇଁ କହିଲେ, ସେଥିପାଇଁ ମୁଁ ଯାଉଛି। ଆଉ କଷ୍ଟମର ପେମେଣ୍ଟ ବି କରିସାରିଲେ। ଆଉ ସେମିତି କିଛି ପାର୍ସଲ୍ ବି ବାଣ୍ଟିବାରେ ଲାଗିଲି। ଆଉ ଏଇଟା ବି ଜଣଙ୍କର ପାଞ୍ଚଟା ପାର୍ସଲ୍ ଅଛି, ଯାହାକି ଉପର ସେକେଣ୍ଡ ଫ୍ଲୋର୍ ନେଇକି ମୋତେ ଦେବା ପାଇଁ ପଡ଼ିବ। ଆଉ ମୁଁ ସେକେଣ୍ଡ ଫ୍ଲୋର୍ ଯାଉଛି। ଫାଇନାଲି ଉପରେ ଆସି ପହଞ୍ଚିଲି। ଦିଦି ବି ପାଞ୍ଚଟା ପାର୍ସଲ୍ ରିସିଭ୍ କରିବାରୁ thank you. ୟା ପରେ ଗୋଟେ ପାର୍ସଲ୍ ଦେଲା ପରେ ମୋ ଦିନଟା ଏଣ୍ଡ ହେଲା। ଫାଇନାଲି ମୋର ପାର୍ସଲଟା ସରିଲା, ମୁଁ ଘରକୁ ଯାଉଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସମସ୍ତଙ୍କୁ ବାଏ ବାଏ।